ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଟୋଟାଲରେ 5138ଟା ପୋଷ୍ଟ ପାଇଁ ଏଠି ଅଫିସିଆଲ ନୋଟିସକୁ ରିଲିଜ୍ କରାଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଉଛି 8 ଫେବୃଆରୀ 2026ରୁ। Both male and female apply କରିପାରିବେ ଓଡ଼ିଶାର 30 ଯାକ ଜିଲ୍ଲାରୁ। ତ କେଉଁ କେଉଁ ଜିଲ୍ଲାରେ ଭେକେନ୍ସି ରହିଛି, କେଉଁ କ୍ୟାଟେଗୋରୀରେ କେତୋଟି ଭେକେନ୍ସି ରହିଛି, ସବୁ ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି, ମାନେ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 24 ଫେବୃଆରୀ 2026। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବେ ଆଉ ଏଲିଜିବଲ୍ ରହିବେ, 8 ଫେବୃଆରୀରୁ ନେଇକି 24 ଫେବୃଆରୀ ଭିତରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଏବଂ ଅନଲାଇନ୍ ଏକ୍ଜାମିନେସନ୍ର ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି। ପ୍ରାୟ ଟେଣ୍ଟେଟିଭ୍ ଡେଟ୍ ମାନେ କ'ଣ, ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ବି ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ରହିଛି ସେଇ ଡେଟ୍ରେ ହିଁ ହେବାର। ପର୍ଟିକୁଲାର ଡେଟ୍ ତ ନାହିଁ, କିନ୍ତୁ ମାର୍ଚ୍ଚର ଫର୍ଷ୍ଟ ୱିକ୍ ବୋଲି ମେନସନ୍ ରହିଛି। ମାର୍ଚ୍ଚର ପ୍ରଥମ ସପ୍ତାହରେ ଏକ୍ଜାମ୍ ହେଇପାରେ। ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହିଲା, ଏଜ୍ ଲିମିଟ୍ ରହିଲା, କ୍ୱାଲିଫିକେସନ୍ ସବୁକିଛି ଜାନୁଆରୀ 1 2026କୁ ନେଇକି କାଲକୁଲେଟ୍ କରାଯିବ। ଏବଂ ଏଲିଜିବିଲିଟି କ୍ରାଇଟେରିଆରେ ଯେମିତିକି ଯଦି ତୁମେ ଗ୍ରାଜୁଏସନ୍ କ୍ୱାଲିଫାଏ କରିଛ, ଠିକ୍ ଅଛି, ଗ୍ରାଜୁଏସନ୍ କ୍ୱାଲିଫାଏ କରିଛ, ତାହେଲେ ଆପ୍ଲାଏ କରିପାରିବ। ମିନିମମ୍ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଦରକାର। ଏବଂ ତା ସହିତ ଏଜ୍ ଲିମିଟ୍ ହେଉଛି 20 ବର୍ଷରୁ 28 ବର୍ଷ। ମିନିମମ୍ 20 ବର୍ଷ ହେଇଥିବ ଜାନୁଆରୀ 1 2026 ସୁଦ୍ଧା, ମ୍ୟାକ୍ସିମମ୍ 28 ବର୍ଷ ହେଇଛି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଏବଂ SC ST ଯେଉଁମାନେ ଅଛନ୍ତି ସେମାନେ 5 ବର୍ଷ ଆଡ଼୍ କରିନେବେ, OBC ଯେଉଁମାନେ ଅଛନ୍ତି ସେମାନେ 3 ବର୍ଷ ଆଡ଼୍ କରିନେବେ। ଏବଂ ଏଇ ଯେଉଁ ଡେଟ୍ ଏଇଠି ଦିଆଗଲା, ଯେମିତିକି ଜାନୁଆରୀ 2 1998 ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ, ଜାନୁଆରୀ 1 2006 ପରେ ଡେଟ୍ ଅଫ୍ ବର୍ଥ ନଥିବ। ନିଜର ଡେଟ୍ ଅଫ୍ ବର୍ଥକୁ ଏଇ ଏଜ୍ ଲିମିଟ୍ ଭିତରେ ଦେଇକି କାଲକୁଲେଟ୍ କରିପାରିବ। ଯେତିକି ବି ଆମର SC, ST, OBC, PWD ପିଲାମାନେ ରହିଲେ, 34ରୁ ଯଦି ଅଧିକ ହେଇଯାଉଛି, ରିଲାକ୍ସେସନ୍ ନେବା ପରେ ବି ଯଦି 34ରୁ ଅଧିକା ହେଇଯାଉଛି ଏଜ୍ ଲିମିଟ୍, ତାହେଲେ ଏଲିଜିବଲ୍ ନୁହଁ। ଏବଂ ଯେତିକି ବି ଆମର ୱିଡୋଜ୍ ହେଇଗଲେ କିମ୍ବା ଡାଇଭର୍ସড ଓମେନ୍ ହେଇଗଲେ କିମ୍ବା ଓମେନ୍ ଲିଗାଲି ସେପାରେଟେଡ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 35 ପର୍ଯ୍ୟନ୍ତ ରଖାଯାଇଛି ଜେନେରାଲ EWS, 38 ରଖାଯାଇଛି OBC, 40 ରଖାଯାଇଛି SC ST। ତ ଏଇଠୁ ଡିଟେଲରେ ଏଜ୍ ଲିମିଟ୍ କ୍ରାଇଟେରିଆ ଚେକ୍ କରିପାରିବ। ନେକ୍ସଟ ତାପରେ ଆସିଲା educational qualification, graduation, minimum graduation qualification ରହିଛି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ସାଲେରୀ କଥା ଯଦି ମୁଁ କହିବି, ତାହେଲେ ଯେଉଁମାନେ ମେଟ୍ରୋ ଏରିଆର ଅଛନ୍ତି 15,000 ରହିବ ଏବଂ ଯଦି ଅର୍ବାନ୍ କିମ୍ବା ରୁରାଲ୍ କିମ୍ବା ସେମି ଅର୍ବାନ୍ ଏରିଆରୁ ଅଛ, 12,300 ରହିବ। ଏ ଯେଉଁ ନିଯୁକ୍ତି ରହିଲା, ଏଇଟା ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ରହିଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମାନେ PNB ତରଫରୁ ରହିଛି। ଗୋଟେ ଆପ୍ରେଣ୍ଟିସିପ୍ କୋର୍ସ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। କେବଳ ଗୋଟିଏ ଏକ୍ଜାମକୁ ନେଇକି ଏହାର ସିଲେକ୍ସନ୍ ପ୍ରୋସେସକୁ କମ୍ପ୍ଲିଟ୍ କରାଯିବ। ଏବଂ ସାଲେରୀ ହିସାବରେ ତୁମେ କହିପାରିବ ଗୋଟେ ବର୍ଷ, ଆଉଥରେ ବି ମୁଁ କହୁଛି, ଗୋଟେ ବର୍ଷର ଟାଇମ୍ ପିରିୟଡ଼ ରହୁଛି। ଫର୍ଷ୍ଟ ଅପସନ୍ରେ ଦେଖିପାରୁଥିବ, ଯେଉଁମାନେ ବି ଜଏନ୍ କରିବେ ଗୋଟେ ବର୍ଷ ପାଇଁ ବ୍ୟାଙ୍କରେ ଚାକିରି କରିପାରିବେ। ଯାହା ବି ଟ୍ରେନିଂ ଦିଆଯିବ, ମାନେ ବ୍ୟାଙ୍କରେ କେମିତି କ'ଣ କାମ ହେବ, ସେସବୁ ଭଲ ଭାବରେ ଶିଖିପାରିବ। ଏବଂ ତା ପାଇଁ ଯାହା ବି ସାଲେରୀ ଏଇଠି ମେନସନ୍ ରହିଛି, ରୁରାଲ୍ କିମ୍ବା ସେମି ଅର୍ବାନ୍ କିମ୍ବା ଅର୍ବାନ୍ ଏରିଆରୁ ହେଇଥିଲେ 12,300 ଏବଂ ମେଟ୍ରୋ ଏରିଆ ଯଦି ଅଛି 15,000 ରହିବ। ଯଦି ଭ୍ୟାକେନ୍ସି କଥା ମୁଁ କହିବି, ଓଡ଼ିଶା ପାଇଁ ଏଠି କେତେ କ'ଣ ଭେକେନ୍ସି ରହିଛି ଡିଟେଲରେ ଆମେ ଚେକ୍ କରିନେବା। ଆଉ ଗୋଟେ ଯେମିତିକି ଓଡ଼ିଆ ଆସୁଥିବା ନିହାତି ଦରକାର, ଠିକ୍ ଅଛି। ଓଡ଼ିଆ ଯେମିତି ତୁମେମାନେ ଜାଣିଥିବ, ଯେମିତିକି ଓଡ଼ିଆରେ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ତାହେଲେ ଯାଇକି ତୁମେ ଏଲିଜିବଲ୍ ରହୁଛ। ଯେହେତୁ ଓଡ଼ିଶାର, ତ ଓଡ଼ିଆ ଜାଣିଥିବା ମଷ୍ଟ ନିହାତି ଦରକାର ରହୁଛି। ଓଡ଼ିଶା ପାଇଁ ଏଠି ଦେଖିପାରୁଥିବ ଟୋଟାଲରେ ଆମର କେଉଁ କେଉଁ ସର୍କଲରେ ରହିଛି। ବାଲେଶ୍ୱର 24ଟା, ବ୍ରହ୍ମପୁର 17ଟା, ଭୁବନେଶ୍ୱର 38, କଟକ 27, ସମ୍ବଲପୁର 36। ଟୋଟାଲରେ 142ଟି। ଓଡ଼ିଶାରୁ ଦେଖିବ ଯଦି ଟୋଟାଲରେ 142ଟା ରହିଛି ଟୋଟାଲ ସିଟ୍। ଏସ୍ସିରେ କେତୋଟି, ST, ତାପରେ OBC, EWS, OR କରିକି ଏଇଠୁ ଚେକ୍ କରିପାରିବ। ଏସ୍ସିରେ କେତୋଟି ରହିଛି, ST, OBC, EWS ଏବଂ UR category. UR କ୍ୟାଟେଗୋରୀରେ 64ଟା ରହିଛି, ସବୁଠାରୁ ଅଧିକା ରୁହେ। ତାପରେ ଆସିଲା PWD candidate. PWD candidate ମାନଙ୍କ ପାଇଁ ଯଦି ଚେକ୍ କରିବ, ତାହେଲେ ଟୋଟାଲରେ ଏଇଠି ଆମର 6ଟି ପୋଷ୍ଟ ରହିଛି PWDରେ। EWS 15, OBC 14, ଏସ୍ସିରେ 22, ଏସ୍ଟିରେ 27ଟି ରହିଛି। ଓଡ଼ିଶା ପାଇଁ 142ଟା ପୋଷ୍ଟ ଅଛି। ଆପ୍ଲିକେସନ୍ ଫି ଏବଂ ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ ପ୍ରୋସେସ୍ ଆମେ ଚେକ୍ କରିନେବା। କେମିତି କ'ଣ ଆପ୍ଲାଏ କରିପାରିବ? ଫାର୍ଷ୍ଟ ତ ରେଜିଷ୍ଟ୍ରେସନ୍ ରହିବ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ, ସେଇଠୁ ତୁମମାନଙ୍କୁ ଅଫିସିଆଲ୍ ନୋଟିସ୍ ମିଳିଯିବ। ତ କେମିତି ଆପ୍ଲିକେସନ୍ ରହୁଛି, ଯେମିତିକି ଡିଟେଲ୍ ଇନଫର୍ମେସନ୍ ଏଇଟା ରହିଲା ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍କୁ ଯିବ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଥିବ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଫର୍ମକୁ ଫିଲ୍ଅପ୍ କରିକି ସବମିଟ୍ କରିବ ଲାଷ୍ଟ ଡେଟ୍ ସୁଦ୍ଧା।
ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ? Aadhaar card front side, back side, ନିଜର email ID, mobile number, recent colour passport size photograph, ଯାହା ବି କ୍ୱାଲିଫିକେସନ୍ ରହିଛି ସେସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ମାର୍କସିଟ୍, ନିଜର କାଷ୍ଟ ସାର୍ଟିଫିକେଟ୍, ସାଇଜ୍ ମଧ୍ୟ ଏଠି ମେନସନ୍ ରହିଛି, ଲେସ୍ ଦାନ୍ 1 MBର ରହିଥିବ ଯେମିତିକି, PWD certificate, PAN card, PAN କାର୍ଡ଼ର JPEG ଫର୍ମାଟ୍ର ରହିଥିବ, ଲେସ୍ ଦାନ୍ 1 MB। ବାସ୍ ଏତିକି ହିଁ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଅନଲାଇନ୍ ଆପ୍ଲାଏ କରିବା ସମୟରେ। ତାପରେ ଏଇଠି ଆସିଲା application fee. General, OBC, EWS male candidate ମାନଙ୍କ ପାଇଁ 800 ଟଙ୍କା, ଫିମେଲ୍ ମାନଙ୍କ ପାଇଁ 600 ଟଙ୍କା। GST add ହେଉଛି, GST 18% ରହୁଛି। ତ ମେଲ୍ ମାନଙ୍କର 944, ଫିମେଲ୍ ମାନଙ୍କର 708। SC, ST, PWD male female 236, both ସମାନ ରଖାଯାଇଛି। ଟ୍ରାନ୍ସଜେଣ୍ଡର ବି ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ମଧ୍ୟ 236 ହିଁ ରହୁଛି। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଫି ପେମେଣ୍ଟ ରହିବ। 8 ଫେବୃଆରୀରୁ ନେଇକି 24 ଫେବୃଆରୀ ପର୍ଯ୍ୟନ୍ତ ଡେଟ୍ ରହୁଛି। ଏକ୍ଜାମିନେସନ୍ର ପ୍ରୋସେସ୍ କ'ଣ ରହିବ ଦେଖ। ସିଲେକ୍ସନ୍ ପ୍ରୋସେସ୍ରେ ଫାର୍ଷ୍ଟ ତ ଅନଲାଇନ୍ ରିଟେନ୍ ଏକ୍ଜାମ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ଲାଙ୍ଗୁଏଜ୍ ଟେଷ୍ଟ ଗୋଟେ କରାଯିବ, ଓଡ଼ିଆ ଭଲସେ ଜାଣିଛ କି ନାହିଁ, ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଅନଲାଇନ୍ ଏକ୍ଜାମ୍ରେ କ'ଣ କ'ଣ ରହିବ? ଜେନେରାଲ ଆଉ ଫାଇନାନ୍ସିଆଲ ଆୱାରନେସ୍ ରହିଲା 25 ମାର୍କର 25ଟା କ୍ୱେଶ୍ଚିନ୍, ଜେନେରାଲ ଇଂଲିଶ ରହିବ 25 ମାର୍କର 25ଟା କ୍ୱେଶ୍ଚିନ୍, କ୍ୱାଣ୍ଟିଟେଟିଭ୍ ଏବଂ ରିଜନିଂ ଆପ୍ଟିଟ୍ୟୁଡ଼୍ ରହିବ 25 ମାର୍କର 25ଟା କ୍ୱେଶ୍ଚିନ୍, କମ୍ପ୍ୟୁଟର ନଲେଜ ରହିବ 25 ମାର୍କର 25ଟା କ୍ୱେଶ୍ଚିନ୍। ଟୋଟାଲ୍ 100 ମାର୍କର ଏକ୍ଜାମ୍ ରହିବ, 100ଟି କ୍ୱେଶ୍ଚିନ୍ ରହିବ, ଗୋଟିଏ ଘଣ୍ଟାର ସମୟ ଦିଆଯିବ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ପେପର୍ ଇଂଲିଶ ଆଉ ହିନ୍ଦୀ, ଇଂଲିଶ ହିନ୍ଦୀ ଲାଙ୍ଗୁଏଜରେ ମିଳିଯିବ। MCQ pattern ରହିବ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ରଖାଯିବ। ନେକ୍ସଟ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ହିଁ ତୁମମାନଙ୍କୁ ରେଜଲ୍ଟ ମିଳିଯିବ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ହିଁ ରେଜଲ୍ଟ ମିଳିଯିବ। ଡକ୍ୟୁମେଣ୍ଟ ଭେରିଫିକେସନରେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ ତାର ଡିଟେଲ୍ ଏଇଠି ପୁରା ମେନସନ୍ ରହିଛି। ସେଇଟା ତୁମମାନେ ଏଇଠି ପରେ ଅଫିସିଆଲ ନୋଟିସ୍ରୁ ଚେକ୍ କରିପାରିବ। ଅଫିସିଆଲ ନୋଟିଫିକେସନ୍ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ବି ଡାଉନଲୋଡ଼ କରିପାରିବ। ତ ଅଫିସିଆଲ ଲାଙ୍ଗୁଏଜ୍ ଯେମିତିକି ଓଡ଼ିଶାର କ'ଣ ଆସିବ? ଓଡ଼ିଆ। ଯେଉଁମାନେ ବି ଓଡ଼ିଶାର ଆପ୍ଲାଏ କରିବେ 26 ନମ୍ବରରେ ରହିଲା, ଓଡ଼ିଆ ଜାଣିଥିବା ନିହାତି ଦରକାର। ଓଡ଼ିଆ ଲାଙ୍ଗୁଏଜରେ ହିଁ ତୁମମାନଙ୍କର ଟେଷ୍ଟ ରହିବ, ଯେଉଁଟାକି ଅଫିସିଆଲ ଲାଙ୍ଗୁଏଜ୍ ଟେଷ୍ଟ ରହୁଛି। ତ ବାସ୍ ସେତିକି ହିଁ ରହିଥିଲା ଭ୍ୟାକେନ୍ସିକୁ ନେଇକି ଯାହା ବି ଡିଟେଲ୍ ରହିଥିଲା ସେସବୁ ଆମେ ଭଲ ଭାବରେ ଡିସ୍କସ୍ କରିନେଲେ। ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ଦରକାର, ସାଲେରୀ କେତେ ରହିବ, ଜବ୍ର ଟାଇମ୍ ପିରିୟଡ଼ କ'ଣ କେତେ ରହୁଛି, ଭ୍ୟାକେନ୍ସି କେତେ ରହିଛି, ଅନଲାଇନ୍ ଡେଟ୍ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ। ଆଉ ଯଦି କିଛି ବି ଡାଉଟ୍ ରହିଛି ତାହେଲେ ସେଇଟା ତୁମେମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଏବଂ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଏଲିଜିବଲ୍ ରହୁଛ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରୁ ଯାଇକି ଆପ୍ଲାଏ କରିପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରିକି ନିହାତି ଜଣାଇବ। ଅଫିସିଆଲ ନୋଟିସ୍କୁ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିପାରିବ, ସେଇଠି ମୁଁ ସେୟାର କରିଦେବି। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।